19 ଜୁନ୍ 2024 ବୁଧବାର ଦିନ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମପଞ୍ଚାୟତର ଚାଷୀମାନଙ୍କୁ 2023-24 ମସିହାର ଶସ୍ୟ ବୀମା ଟଙ୍କା ତୁରନ୍ତ ପ୍ରଦାନ କରିବା ଦାବି ଓ ଚାଷୀମାନଙ୍କ ସମସ୍ୟାକୁ ନେଇ କିଷାନ ସଂଘ କଳାହାଣ୍ଡି ଓ ଜନସଂଗ୍ରାମ ସମିତି କଳାହାଣ୍ଡିଙ୍କ ଦ୍ୱାରା ଗୋଲାମୁଣ୍ଡା ବ୍ଲକ ତହସିଲ କାର୍ଯ୍ୟାଳୟକୁ ଅଞ୍ଚଳର ଶତାଧିକ ଚାଷୀଙ୍କ ଦ୍ୱାରା ଘେରାଉ କରାଯାଇଛି। ପ୍ରଥମେ କିଷାନ ସଂଘ କଳାହାଣ୍ଡି ଓ ଜନସଂଗ୍ରାମ କଳାହାଣ୍ଡିର ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଅଞ୍ଚଳର ଶହ ଶହ ଚାଷୀ ଏକତ୍ର ହୋଇ ଏକ ବିଶାଳ ରାଲି ଗୋଲାମୁଣ୍ଡା ସ୍ଥିତ ମା ଠାକୁରାଣୀ ମନ୍ଦିରଠାରୁ ଆରମ୍ଭ ହୋଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ ଅଫିସକୁ ଘେରାଉ କରିଥିଲେ। ପରେ ଏକ 9 ଦଫା ଦାବିପତ୍ର ଗୋଲାମୁଣ୍ଡା ତହସିଲଦାର ଚନ୍ଦନ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ଶହ ଶହ ଚାଷୀଙ୍କ ସହ ବିଶିଷ୍ଟ ଚାଷୀବୃନ୍ଦ ଯଥା ସୋମେଶ୍ୱର ମୁନି, ଜଗଜୀବନ ନଗରିଆ, ଅନିଲ ମଲ୍ଲିକ, କୁମୁଦ ଗହିର, ଦିବା ବଗର୍ତ୍ତି, ମଧୁ ମାଝୀ, କେଶରୀ ବୋଡ଼କିଆ ଉପସ୍ଥିତ ଥିଲେ। ଯଦି ଚାଷୀଙ୍କର ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରାନଯାଏ, ତେବେ ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ସଂଘର ସଭାପତି ସାଉଲ ମଙ୍ଗରାଜଙ୍କ ପକ୍ଷରୁ କଡ଼ାକଡ଼ି ଓ ରୋକଠୋକ୍ ଚେତାବନୀ ଦିଆଯାଇଛି।
ସାର୍, ଆଜି ଯେଉଁ ଚାଷୀର ସମସ୍ୟା ହେଇଥିଲା, ସେ ତା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ କହିବେ ସାର୍।
ଆଜି ଆମର ଯେଉଁ ଚାଷୀ ସଂଗଠନ ଜଣେ ଅଛନ୍ତି କଳାହାଣ୍ଡିର, ଯେମିତି କିଷାନ ସଂଘ କଳାହାଣ୍ଡି ଓ ଜନସଂଗ୍ରାମ ସମିତି ଚାଷୀ ଭାଇମାନେ ଆସିଥିଲେ। ପାଖାପାଖି 100ରୁ 120 ଜଣ ଚାଷୀ ଭାଇମାନେ ତହସିଲ ଅଫିସରେ ସେମାନେ ନିଜର ଦାବି ପ୍ରଦାନ କରିବା ପାଇଁ ଆସିଛନ୍ତି। ସେମାନେ 9 ଗୋଟି ଦାବି ସେମାନେ ପ୍ରଦାନ କରିଛନ୍ତି, ଆଉ ଯେଉଁଟାକି ଆମେ ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କରିଥିଲୁ। ଆମର ହାୟର ଅଥରିଟି ଯିଏ ଅଛନ୍ତି, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସହିତ ଆମେ କଥା ହେଇଥିଲୁ ସେ ଜିନିଷ ବିଷୟରେ। ଆଉ ସେ ମଧ୍ୟ ସେ ଜିନିଷକୁ ବହୁତ ମାନେ ଗୁରୁତ୍ୱର ସହିତ ନେଇଛନ୍ତି। ସେ ଯେଉଁ ଦାବି 9 ଗୋଟି ଦାବି ଦେଇଛନ୍ତି, ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ତା ବାଦେ ଆମେ ସେ ଜିନିଷଟାକୁ ଆମେ କେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ତାକୁ ମାନେ ସଲ୍ଭ କରାଯାଇପାରିବ, ତାର ମାନେ ନିଶ୍ଚୟ ତାର ବାଟ କେମିତି କଢ଼ାଯାଇପାରିବ, ସେଥିପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ମିଟିଂ ମାନେ ଆରେଞ୍ଜ କରିବାକୁ ଯାଉଛୁ ସେଇଟା। ଆଉ ଚାଷୀମାନଙ୍କର ମୁଖ୍ୟ ଦାବି ଥିଲା ଯେ ଯେଉଁ ଫସଲ ବୀମା ଯେଉଁ ସେମାନଙ୍କର ଥିଲା, ସେଇ ଅର୍ଥରାଶିଟା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ତା ପାଇଁ ସେମାନଙ୍କର ମୁଖ୍ୟ ଦାବି ଥିଲା ଯେଉଁଟା, ତା ବିଷୟରେ ମଧ୍ୟ ଆମେ ଡିଷ୍ଟ୍ରିକ୍ଟର ଯେଉଁ ଆମେ ରିଲାଏନ୍ସ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛି, ତାଙ୍କର ଯେ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ଆଉ ନିଜର ଆମର ଯେଉଁ ବ୍ଲକ୍ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା ବି କରିଥିଲୁ ଆମେ। ଆଉ ଏଥିରୁ ଆମେ ସେ ଜିନିଷରେ ମାନେ ଗୋଟେ କନକ୍ଲୁଜନ୍ ଆମେ ଆସିଥିଲୁ କି ଯେହେତୁ ପୁରା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ପୁରା ଡିଷ୍ଟ୍ରିକ୍ଟ ସାରା ମଧ୍ୟରୁ ଜଣେ ବି ଫାର୍ମର କେହି କ୍ଲେମ୍ ଏପର୍ଯ୍ୟନ୍ତ ରିସିଭ୍ କରିନାହାନ୍ତି। ଆଉ ଯେଉଁଟାକି ସମାନ ରୂପ ଭାବରେ ଆମେ ପୁରା ଓଡ଼ିଶା ମାନେ ପୁରା ରାଜ୍ୟ ସାରା ଆମର ସେମିତି ମାନେ ଅସୁବିଧା ରହିଆସିଛି। ଆଉ ସେଇଟା ଆମେ ଯେଉଁ ଷ୍ଟେଟ୍ ଲେଭେଲର ମନିଟରିଂ କମିଟି ଯିଏ ଅଛନ୍ତି ଇନ୍ସୁରାନ୍ସର, ତାଙ୍କ ସହିତ କଥା ହେଲାରୁ ଏଇଟା ଜାଣିବାକୁ ପାଇଲା ଯେ କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ଜିନିଷଟା ଯେଉଁ ଫାର୍ମରମାନଙ୍କର ଯେଉଁ ଡାଟାବେସ୍ ଅଛି, ସେଇଟା ଅପଲୋଡ଼ ହେଇ ମାନେ ଅପଲୋଡ଼ ହେବାରେ ଟିକେ ବିଳମ୍ବ ହେଉଥିଲା, ଯେଉଁଟାକି ସେମାନେ ଏବେ ସ୍ପିଡ଼ ଅପ୍ କରୁଛନ୍ତି। ଆଉ ସେମାନେ ନିଜ ତରଫରୁ ପ୍ରତିଶ୍ରୁତି ଏଇଟା ଦେଇଥିଲେ କି ଏଇ ମାସ ଶେଷ ସୁଦ୍ଧା କିମ୍ବା ଆର ଯେଉଁ ଜୁନ୍ ମାସ, ଆମର ଜୁଲାଇ ମାସ 10 ତାରିଖ ସୁଦ୍ଧା ସେମାନେ ନିଜ ନିଜର ଯେଉଁ ଇନ୍ସୁରାନ୍ସ କ୍ଲେମ୍ର ଯେଉଁ ଅର୍ଥରାଶି ଥିଲା, ସେଗୁଡ଼ାକ ସେମାନେ ପାଇଯିବେ ଆଉ ସେଇ ଅର୍ଥରାଶି ଗୁଡ଼ାକ ସେମାନେ କ୍ଲେମ୍ କରିପାରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ପ୍ରତିଶ୍ରୁତି ଦେବା ପରେ ଆମର ଚାଷୀ ଭାଇମାନେ ଯେଉଁମାନେ ଥିଲେ ଆଉ ତାଙ୍କର ଯେଉଁ ଜନପ୍ରତିନିଧି ଥିଲେ, ସେମାନେ ଏଇ ଆନ୍ଦୋଳନରୁ ଓହରି ଯାଇଥିଲେ। ଆଉ ମୁଁ ଆଶା କରେ କି ସେମାନଙ୍କର ଏଇ ଜିନିଷ ଗୁଡ଼ାକ ଆମେ ହାୟର ଅଥରିଟିକୁ ଆମେ ଜଣେଇକିନା ପ୍ରତି ମାନେ ଯାହା ଯାହା ଆମେ ମାନେ ସରକାରଙ୍କୁ ମଧ୍ୟ ଜଣେଇବୁ ଆଉ ସରକାରଙ୍କୁ ଜଣେଇବୁ, ଆମର ମାନନୀୟ କଲେକ୍ଟର ମହୋଦୟଙ୍କ ତରଫରୁ ମାନେ ତାଙ୍କ ଜରିଆରେ ଜଣେଇବୁ। ଆଉ ସେଇଟା ଆମେ ଚାଷୀମାନେ କେମିତି ତାଙ୍କର ଫସଲ ବୀମା ପାଇପାରିବେ, ତା ଉପରେ ଆମେ ଗୁରୁତ୍ୱ ମାନେ ଦେଇକି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆପଣଙ୍କର ପ୍ରତିକ୍ରିୟା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।